ଗାଇସ୍, ଯଦି ଆପଣ ବି ନିଜ ଫୋନ୍ରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓରେ ଆସିଛନ୍ତି। କାହିଁକିନା ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ ଆପଣ ଯଦି ଏବେ ବେକାର ଅଛନ୍ତି, କିଛି କାମ କରୁଛନ୍ତି, ତାହେଲେ ବି କାମ କରିପାରିବେ। ମୁଁ ତୁମ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣିଛି, ଯେଉଁ ଚ୍ୟାନେଲ୍ରେ କେବଳ କପି ପେଷ୍ଟ କରି ପଇସା କମାଇବେ। ଯଦି ଆପଣଙ୍କ ପାଖରେ ଫୋନ୍ ଅଛି, ତ ଆପଣ ଇଜିଲି କରିପାରିବେ। ଯଦି ଆପଣ କୌଣସି ଇନକମ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏଇ ଗୋଟିଏ ଭିଡ଼ିଓ ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇଜ୍, ଚାଲ ୟୁଟ୍ୟୁବରେ ଦେଖିବା କେଉଁ ଚ୍ୟାନେଲ୍ ମୁଁ ଆପଣଙ୍କୁ କହୁଛି। ତ ଗାଇଜ୍, ମୁଁ ଆପଣଙ୍କୁ କହୁଛି ୟୁଟ୍ୟୁବରେ କେବଳ ସିରିଏଲ୍ ରିଭ୍ୟୁ ଚ୍ୟାନେଲ୍। ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ସେଇ ଚ୍ୟାନେଲ୍ରେ ଭ୍ୟୁଜ୍ କେମିତି ଆସୁଛି ଆଉ ଚ୍ୟାନେଲ୍ ମନିଟାଇଜ୍ ଅଛି କି ନାହିଁ। ତ ଦେଖିପାରୁଥିବେ, ମୋ ଚ୍ୟାନେଲ୍ଟି ସର୍ଚ୍ଚ କଲି, ତ ମୋ ସାମ୍ନାରେ ସେ ଚ୍ୟାନେଲ୍ଟି ଆସିଯାଇଛି। ତ ଗାଇଜ୍, ଦେଖିପାରୁଥିବେ ଏଠି ଯେମିତି ମୋ ଚ୍ୟାନେଲ୍କୁ ଯାଉଛି, ଏଠି ଦେଖନ୍ତୁ ବହୁତ ସାରା ଭିଡ଼ିଓ ଅଛି ହେଲା। ଦେଖନ୍ତୁ, ଏଠି ଭିଡ଼ିଓ ଅପଲୋଡ଼ କରାଯାଇଛି, କେବଳ 40ରୁ 50 ସେକେଣ୍ଡର ଭିଡ଼ିଓ ଯାକ ଅପଲୋଡ଼ କରାଯାଉଛି, ଯେଉଁଥିରେ ଭ୍ୟୁଜ୍ ଦେଖନ୍ତୁ, 3 ଦିନ ତଳେ ଏ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯେଉଁଥିରେ ଭ୍ୟୁଜ୍ ରହିଛି 2800। ତା ତଳେ ଦେଖନ୍ତୁ, 38,000 ଭ୍ୟୁଜ୍ ରହିଛି। ଏଇଟା 8 ଦିନ ତଳେ କରାହେଇଛି ହେଲା। ତା ତଳେ ଦେଖନ୍ତୁ, 12,000 ଭ୍ୟୁଜ୍। ତ ଗାଇଜ୍, ଭ୍ୟୁଜ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭ୍ୟୁଜ୍ ଆସୁଛି ହେଲା। ଏ ଚ୍ୟାନେଲରେ କ'ଣ ଭିଡ଼ିଓ ଅପଲୋଡ଼ କରାଯାଏ, ଚାଲନ୍ତୁ ଗୋଟେ ଭିଡ଼ିଓକୁ ଆମେ ଚାଲୁ କରି ଦେଖିବା। ମୁଁ ସାଉଣ୍ଡ ଅଫ୍ କରିଦେଉଛି। ତ ଗାଇଜ୍, ଦେଖ, ଏଠାରେ ଆଡ଼୍ ଚାଲୁଛି, ମାନେ ଯେଉଁ ଚ୍ୟାନେଲ୍ ମୋନୋଟାଇଜ୍ ଅଛି, ସେଇ ଚ୍ୟାନେଲରେ ଆଡ଼୍ ଚାଲିବେ। ତ ଗାଇଜ୍, ଭିଡ଼ିଓକୁ ଭଲସେ ଦେଖ। ଏ ଭିଡ଼ିଓରେ କ'ଣ ହେଉଛି ନା, କେବଳ ଫଟୋ ଗୁଡ଼ାକୁ ନେଇ ଭିଡ଼ିଓ ତିଆରି କରାଯାଉଛି ଆଉ ଏଇ ଭିଡ଼ିଓ ଗୁଡ଼ାକରେ ଭ୍ୟୁଜ୍ ବି ବହୁତ ସୁନ୍ଦର ଭାବରେ ଆସୁଛି। ତ ଆପଣ ଭିଡ଼ିଓ କେମିତି ତିଆରି କରିବେ, ତ ଚାଲ ମୁଁ ଆପଣଙ୍କୁ କହିଦେଉଛି। ତ ଗାଇସ୍, ଏଇ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ କାଇନ୍ ମାଷ୍ଟରର ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ପ୍ଲେ ଷ୍ଟୋରରେ ଅଛି ଆଉ ଯାହାର କି ଗୁଗଲ୍ କ୍ରୋମ୍ରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ସେଇଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ଯେମିତି ଡାଉନଲୋଡ଼୍ କରିବେ ନା, ଏଇ ଭିଡ଼ିଓ କେମିତି ଆଣିବେ? ତ ଗାଇସ୍, ଦେଖନ୍ତୁ, ଏଠି କେବଳ ସିରିଏଲର ରିଭ୍ୟୁ କରାଯାଉଛି ଏଇ ଚ୍ୟାନେଲ୍ ଗୁଡ଼ିକରେ ହେଲା, ଯେଉଁଟାକି ଆପଣଙ୍କୁ ୟୁଟ୍ୟୁବରେ ବି ଦେଖିବାକୁ ମିଳିବ। ତା ସହିତ ଆପଣ ଯଦି ଘରେ କୌଣସି ସିରିଏଲ୍ ଦେଖୁଛନ୍ତି, ତାହେଲେ ସେଇ ସିରିଏଲ୍ର ଯେଉଁ ଆଜି ଯଦି କୌଣସି ସିରିଏଲ୍ ଅପଲୋଡ଼ ହେଇଛି, ସେଇ ସିରିଏଲ୍କୁ ଦେଖିବେ ଆପଣ। ସେଇ ସିରିଏଲ୍ରେ ଆଗାମୀ ପାର୍ଟରେ କ'ଣ ହେବା ପାଇଁ ଯାଉଛି, ମାନେ ରାତିକୁ ଯେଉଁ ଅଧ୍ୟାୟ ଆସିବ, ସେଟାରେ କ'ଣଟା ହେବା ପାଇଁ ଯାଉଛି, ସେଇଟାକୁ ଆପଣ ଭଲସେ ଦେଖିବେ। ଆଉ ସେଇ ଚ୍ୟାନେଲ୍ ଯେଉଁ ଅଛି, ଏଇ ଚ୍ୟାନେଲ୍ରେ ସେଇ ସବୁ ହିଁ କୁହାଯାଏ। ଯଦି ଆଜି କିଛି ଘଟଣା ଘଟିଛି, ତା'ର ଆଗାମୀ ଅଧ୍ୟାୟରେ କ'ଣ ଘଟିବ, ସେ ବିଷୟରେ ଏଇ ଚ୍ୟାନେଲରେ କୁହାଯାଉଛି। ତ ଏଇଭଳି ଚ୍ୟାନେଲ୍ ଆଜିକା ସମୟରେ ବହୁତ ହି ବେଶୀ ପରିମାଣରେ ଚାଲୁଛି ବି। ତ ଗାଇସ୍, ଏଇ ଭିଡ଼ିଓ ଯଦି ବନାଇବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଏଇ ଯେଉଁ ଫଟୋ ଅଛି, ସେ ଆପଣ କେମିତି ଆଣିବେ? ତ ଗାଇସ୍, ଏଇ ଯେଉଁ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ସିରିଏଲ୍ ଦେଖିବାକୁ ପଡ଼ିବ। ତା ସହିତ ଟିକେ ସେଇ ସିରିଏଲ୍ରେ ଆଗାମୀ ଅଧ୍ୟାୟରେ କ'ଣଟା ହେବା ପାଇଁ ଯାଉଛି, ସେଇଟା ଦେଖିବେ। କ'ଣ କରିବେ ନା, ସେଇଟାକୁ ସ୍କ୍ରିନସଟ୍ ନେବେ। ଯଦି ଆପଣ କୌଣସି ସିରିଏଲ୍ର ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଗୁଡ଼ାକୁ ସ୍କ୍ରିନସଟ୍ ନେବେ। ତା'ର ସ୍କ୍ରିନସଟ୍ ନେଲା ପରେ ସେଇ ଭିଡ଼ିଓ ଗୁଡ଼ାକୁ କାଇନ୍ ମାଷ୍ଟରରେ ଭିଡ଼ିଓକୁ ଏଡ଼ିଟ୍ କରିବେ। ଆଉ କ'ଣ କରିବେ ନା, ଏଇଠି ଆପଣ ଅପଲୋଡ଼ କରିବେ। ଏଇଭଳି କରି ଆପଣ ସିରିଏଲ୍ରୁ ପଇସା କମାଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କରିବେ। ତ ଗାଇଜ୍, ଯେମିତି ତୁମେ କାଇନ୍ ମାଷ୍ଟରରେ ଆସିବ, ଏଠି ଦେଖନ୍ତୁ, କ୍ରିଏଟ୍ ନ୍ୟୁରେ କଲ ଆଉ 16x9 size ସେଟାକୁ ସିଲେକ୍ଟ କରିବ। ତ ଦେଖ, ଏଠାରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ତ ଏଠି ଇମେଜରେ ଆସିବେ ଆଉ ଏଠି ଗୋଟେ ନେଇଯିବେ ହେଲା। ଯେମିତି ଆପଣ ନେଉଛନ୍ତି ନା, ଏଇଠି କ'ଣ କରିବେ ନା, ଯେଉଁ ସବୁ ଫଟୋ ଅଛି, ସେସବୁ ଫଟୋକୁ ଆପଣ ଏଇଠି ଆଣିବେ, ଯେଉଁଟା ଆପଣ ସେଇଠି ନେବା ପାଇଁ ଚାହୁଁଛନ୍ତି ହେଲା। ଯେମିତିକି ଏଇଟା ଗୋଟେ ରହିଛି ମୋର ଆଉ ଏଇଟା ଥମ୍ବନେଲ୍ ଯାକ ରହିଛି। ମୁଇଁ ଥମ୍ବନେଲ୍କୁ ଆପଣଙ୍କୁ ଦେଖାଉଛି। ସେଇ ଫଟୋ ଗୁଡ଼ାକ ଏଇଭଳି ସ୍କ୍ରିନସଟ୍ ନେଲା ଫଟୋ ଗୁଡ଼ାକୁ ନେଇଯିବେ। ତା ସହିତ ଏମିତି କିଛି ଲଙ୍ଗ୍ ଭିଡ଼ିଓ କରିବେ ଆଉ ଏଇଠି ଆପଣ ଯେଉଁ ସିରିଏଲ୍ ଅଛି ନା, ତା'ର ରିଭ୍ୟୁ କରିବେ। ମାନେ ମନେକର ଆଜି ସିରିଏଲରେ କିଛି ଘଟଣା ଘଟିଛି, ସେଇ ଘଟଣା ପରେ ଆଗାମୀ ଅଧ୍ୟାୟରେ କ'ଣଟା ହେବା ପାଇଁ ଯାଉଛି, ସେଇଟାକୁ ଆପଣ ଏଇଟାରେ ଭଏସ୍ ଦେଇ କହିବେ। ତ ଏଇଭଳି କରି ଆପଣ 40ରୁ 50 ସେକେଣ୍ଡର ଭିଡ଼ିଓ କରି ସେଇଟାକୁ ଏଠାରେ ଉପରେ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାର ସହିତ ଦେଖନ୍ତୁ, ଏଠି 720p ନହେଲେ 1080p, ଦୁଇଟା ଅପସନ୍ ଅଛି, ତା ଉପରେ ବି ଅଛି। ଏଠି ସିଲେକ୍ଟ କରିବେ, ସେଭ୍ ଆସ୍ ଭିଡ଼ିଓରେ କରିବେ। ଯେମିତି ଏଇଟାକୁ ସେଭ୍ କରୁଛନ୍ତି, ଦେଖନ୍ତୁ, ଏଇଟା ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ। ତାପରେ ଏଇ ଭିଡ଼ିଓକୁ ନେଇ ଆପଣ ସେଠି ଅପଲୋଡ଼ କରନ୍ତୁ। ଏଇଭଳି କରି କଲେ ଆପଣଙ୍କର ମନିଟାଇଜ୍ ହେଇଯିବ।